ଓଡ଼ିଶାରେ ଆଉ ଜଣେ ପଜିଟିଭ୍ ଆକ୍ରାନ୍ତ ଜଣକ ବାଲେଶ୍ୱର ଜିଲ୍ଲାର ସୂଚନା। କୋଲକାତାରୁ ଫେରିଥିବା ତଥ୍ୟ ଦେଲେ ସରକାର। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି। 101 ଆକ୍ଟିଭ୍ କେସ୍, ସୁସ୍ଥ ହେଲେଣି 41। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ଅପିଲ, ସ୍ୱତଃ ଆଗେଇ ଆସି ମାଗଣାରେ ନମୁନା ପରୀକ୍ଷା କରନ୍ତୁ। ବିଡିଓ, ତହସିଲଦାର ଓ ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ପରାମର୍ଶ। ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର, ଭଦ୍ରକ, ବାଲେଶ୍ୱର ଗସ୍ତରେ ରାପିଡ୍ ରେସ୍ପନ୍ସ ଟିମ୍। ଯାଜପୁରରେ ମୋଟ 36 ଆକ୍ରାନ୍ତ, ଯାହା ରାଜ୍ୟର 25%। ହଟସ୍ପଟ୍ ଦଶରଥପୁର ବ୍ଲକ କଟିକଟା ଅଞ୍ଚଳରେ କଣ୍ଟେନମେଣ୍ଟ ଅବଧି ବଢ଼ିଲା। ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା। ସୁରଟରୁ ଓଡ଼ିଶା ବାହାରିଲା 66 ବସ୍। କୋଟାରୁ ରାଉରକେଲା ଆସୁଛନ୍ତି 120 ଛାତ୍ରଛାତ୍ରୀ। ସେପଟେ ସୁରଟରୁ ନୟାଗଡ଼କୁ ଫେରିଲେ 46 ପ୍ରବାସୀ ଓଡ଼ିଆ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିନବ ପଦକ୍ଷେପ। ମାସ୍କ ପିନ୍ଧିବା ସହ ଛତା ବ୍ୟବହାର କରିବାକୁ ପରାମର୍ଶ। ସେପଟେ କଣ୍ଟାକ୍ଟ ଟ୍ରେସିଂ ପାଇଁ ଡାଏରୀ ଲେଖିବାକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଆହ୍ୱାନ। ଏବଂ ବିଶ୍ୱରେ କରୋନା ସ୍ଥିତି ଭୟଙ୍କର। ମୃତ୍ୟୁ ସଂଖ୍ୟା 2,34,000 ଟପିଲା, 33 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରେ 63,000 ଡେଇଁଲା ମୃତ୍ୟୁ ସଂଖ୍ୟା। ରୁଷିଆର ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନ୍ କରୋନା ପଜିଟିଭ୍।